ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କମଳା ଜୁସ୍ ଗୋଟେ କେମିତି ହେବ କରିକି କହିବି। କମଳା ଏଇଠି ମୁଁ 8-10ଟା କମଳା ନେଇଛି। ତାକୁ ମୁଁ ଚୋପା ଛଡ଼େଇ ତା'ର ମଞ୍ଜି ସବୁ ବାହାର କରିଦେବି। କମଳାର ଚୋପା ମୁଁ ଛଡ଼େଇ ଦେଲି, ତାକୁ ମଞ୍ଜି ଏଥର ବାହାର କରିଦେବି। ଦେଖନ୍ତୁ, ଏହିପରି ଭାବରେ ତା'ର ମଞ୍ଜି କାଢ଼ିଦେଲି, ପଲ୍ପ ସବୁ କାଢ଼ିଦେଲି, ଆଉ ଖାଲି ଏହିପରି ଭାବରେ ମୁଁ ପୁରା କମଳାରୁ ଖୋଲିଦେଲି। ଏଥର ଆମେ ଗ୍ରାଇଣ୍ଡିଙ୍ଗ କରିବା ତାକୁ। ଗ୍ରାଇଣ୍ଡର ଜାର୍ରେ କମଳା ସବୁ, ଅଳ୍ପ ସାଧା ଲୁଣ ଦେଲି, ବିଟ ଲୁଣ ଅଳ୍ପ ଦେଲି, ଚିନି 2-3 ଚାମଚ ଦେଉଛି, କାହିଁକିନା କମଳାଟା ମିଠା ଅଛି, ସେଥିପାଇଁ ମାତ୍ର 3 ଚାମଚ ଚିନି ଦେଉଛି। ମୁଁ ଗ୍ରାଇଣ୍ଡିଙ୍ଗ କଲି, ତାକୁ ମୁଁ ଏହିପରି ଭାବରେ ଛାଣି ନେବି। ଏହିପରି ମୋ ଭାବରେ ଜୁସ୍ଟା ରେଡ଼ି ହେଇଗଲା। ଆପଣମାନେ ଯଦି ଏଇଟା ଶୀତ ଦିନ ବୋଲି ମୁଁ ବରଫ ପକେଇନି, ଆପଣମାନେ ଯଦି ଶୀତ ଖରାଦିନେ କରିବେ ତାହେଲେ ବରଫ ପକେଇ କରିବେ। ଏ ଦିନେ କମଳା ଟିକେ ଶସ୍ତା ଥାଏ ଆଉ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଏହିପରି ଭାବରେ ମୁଁ କମଳା ଜୁସ୍ଟି ରେଡ଼ି କଲି। ରହିଲି ନାଇଁ, ରହିଲି, ନମସ୍କାର।